ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହା ହଉ, ବଡ଼ ସୁନ୍ଦର ଭାବରେ ତିନି ତିନି ଜଣ ମିଶିକି ତିନି ତିନିଟା ହାଣ୍ଡି ଭାଙ୍ଗିଦେଲ। ହଉ, ଆମେ ତ ଗଢ଼ିବା ଲୋକ, ଆମେ କାହିଁ ଭାଙ୍ଗିବାକୁ ଚେଷ୍ଟା କରିବା ମହାପ୍ରଭୁଙ୍କ କଥା। କିନ୍ତୁ ଏପଟେ ଦେଖିଲା ବେଳକୁ ଆହା, ସୁନ୍ଦର ଭାବରେ ଭକ୍ତ ଛାଡ଼ିକି ଯିବାକୁ ମନ କର। କାହିଁ ଆଉ ସବୁ ଗଲେଣି ଯିଏ ଯୁଆଡ଼େ, କାହିଁ ଆଉ ହାତ ହଲଉଛ, କହୁଛ ହରି ହରି ବୋଲ କହିବା ପାଇଁ? ଇଏ ପା କେବଳ ପଣା ଟିକେ ପାଏ। ତଥାପି ଅଛନ୍ତି ଭକ୍ତମାନେ ଅଛନ୍ତି, କିନ୍ତୁ ଭକ୍ତମାନେ ବର୍ତ୍ତମାନ ଘର ମୁହାଁ ହେଲେଣି। ସମସ୍ତେ ଅପେକ୍ଷା କରି ରହିଥିଲେ ଏ ହାଣ୍ଡି ଭଙ୍ଗା ଦୃଶ୍ୟ ଦେଖିବା ପାଇଁ। ଯାହା ହଉ, ତିନି ତିନିଟି ଯାକ ନଅଟି ହାଣ୍ଡି। ଆରେ ହେ, ଇଏ ଜଗା ବଳିଆ, ଆରେ ତମେ କ'ଣ ଦି ଜଣ ମହାପ୍ରଭୁଙ୍କ ପାଖରେ? କିଏ ସେ ଇଏ କେଡ଼େ? ଆରେ ହେ, ବଡ଼ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ ଯାକ ତ। ଜଗା କିଏ, ଜଗା କିଏ ବଳିଆ? ଏଇଟା ଚଙ୍ଗଡ଼ ଅଛି, ଇଏ ଭାରି ଚଙ୍ଗଡ଼ ଅଛି। ଇଏ ଦେଖୁଛନ୍ତି କି ଭାଗ୍ୟ, ଜନ୍ମରୁ ମହାପ୍ରଭୁଙ୍କ ପାଦ ତଳର ରାଜ୍ୟ, ବଡ଼ ସଂସାର ଇଏ। ଦେଖ, ଇଏ ଆଗରେ ଅଛନ୍ତି ଆଉ ଜଣେ ବଡ଼, କହୁଛନ୍ତି କହ ହରି ହରି ବୋଲ, ହରି ହରି ବୋଲ। ସିଏ ତାର ଚାହିଁଛି କ'ଣ ଟିକେ ହାତ ବଢ଼େଇକିରି। ଦେଖୁଛନ୍ତି ଭାଗ୍ୟବାନ କଥା ଇଏ। ସେଥିପାଇଁ ବଡ଼ ଭଲ କଥା ଆସେ ଏଇ ଯେଉଁ ହାଣ୍ଡି ଭଙ୍ଗା ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଥିଲେ ଜଗନ୍ନାଥଙ୍କ ଦର୍ଶନରେ। ଏ ଯେଉଁ ହାଣ୍ଡି ଭଙ୍ଗାର ପରମ୍ପରାଟି ଗୋଟିଏ ବଳିଷ୍ଠ ପରମ୍ପରା। ମହାପ୍ରଭୁଙ୍କର ଅଧର ହାଣ୍ଡି ପୁଣି ଭୋଗ ଲାଗିବ, ସିଏ ପୁଣି ପଞ୍ଚ ଉପଚାରରେ ପୂଜା ହେଇ ସେ ଭଙ୍ଗା ହେଇଯିବ। ଇଏ ଗୋଟିଏ ବଳିଷ୍ଠ ପରମ୍ପରା। ଇଏ ଶ୍ରୀମନ୍ଦିରରେ ଭାଙ୍ଗିବା ମଧ୍ୟ ଇଏ ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ତେବେ ଏଠି ଅଧରପଣା ନୀତିରେ ପଞ୍ଚମହାଭୂତ କ'ଣ କରିଥାନ୍ତି ନା ସମାନ ସ୍ଥାନ ପାଇଥାନ୍ତି ଏବଂ ମହାପୁରୁ ବ୍ରଜପୁରରେ ଅହଙ୍କାର ରୂପକ ବଡ଼ିମାକୁ ଧ୍ୱଂସ କରିଥିଲେ। ଆପଣ ଜାଣିଛନ୍ତି, ବ୍ରଜପୁରରେ ଗୋପୀ ଗୋପାଳମାନଙ୍କର ଯେମିତି ଗୋଟେ ଯାତ୍ରା ଅଛି, ମଟକା, ଯେଉଁଟା ମଟକା ଫୋଡ଼ାଯାଏ, ଉପରେ ଟଙ୍ଗା ଯାଇଥାଏ, ତା ଉପରେ ଚଢ଼ିକି ସେ ହାଣ୍ଡି ଭଙ୍ଗାଯାଏ। ଦ୍ୱିତୀୟତଃ ମହାପ୍ରଭୁ ଏମିତି ଶିକାରେ ଚଢ଼ିକି ହାଣ୍ଡି ଭାଙ୍ଗିବା, ଲହୁଣୀ ଖାଇବା, ଲହୁଣୀ ଭାଙ୍ଗୁ ଭାଙ୍ଗୁ ହାଣ୍ଡି ଭାଙ୍ଗିବା, ଇଏ ଗୋଟିଏ ଭଲ ଅଭ୍ୟାସ, ମହାପ୍ରଭୁଙ୍କର ପୁରୁଣା ଅଭ୍ୟାସ। ଆହୁରି ଗୋଟିଏ କଥା, ଉଦୁଖଳରେ ବନ୍ଧା ହେଇକିରି ମହାପ୍ରଭୁ ଯମଳା ଅର୍ଜୁନକୁ ଉଦ୍ଧାର କରିଛନ୍ତି, ଗଛ ଉପୁଡ଼ି ଯାଇଛି। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଦଧି ଭାଣ୍ଡ ଭଞ୍ଜନ, ଇଏ ଗୋଟିଏ ଲୀଳା ମହାପ୍ରଭୁଙ୍କର। ଦହି ହାଣ୍ଡିକି ଭାଙ୍ଗି ଦେଇଥିଲେ। ଭାଙ୍ଗିଦେବା ଦ୍ୱାରା ଏଠି କ'ଣ ହେଇଛି ନା ମାଟି ସହିତ ମହାପ୍ରଭୁଙ୍କର ନିବିଡ଼ ସମ୍ପର୍କ ଅଛି ମାଟି ସହିତ। ଆପଣ ଦେଖୁଛନ୍ତି ବଳିଆର ଭୁଜ ବଳଭଦ୍ର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ନିଜେ ମାଟି ଖାଇବା, ଅଗ୍ନି ଖାଇବା ଏବଂ ଇନ୍ଦ୍ରଙ୍କ ସହିତ ଜଳ ଶୁଷ୍କ କରିବା, ବ୍ୟୋମାସୁରକୁ ଆକାଶରେ ଉଡ଼େଇବା, ଏସବୁ ଲୀଳାରେ ମହାପ୍ରଭୁ ପଞ୍ଚଭୂତର କ୍ରୀଡ଼ା କରିବାର ଦେଖାଯାଇଥାଏ। ଜଗା ବଳିଆ କେଡ଼େ ସୁନ୍ଦର ଭାବରେ ବସିଛନ୍ତି ଦି ଜଣ ଯାକ। କ'ଣ ହେଲାଣି, କେଡ଼େ ଖୁସିରେ। ଯାହା ହଉ, ମହାପ୍ରଭୁଙ୍କ ପାଦ ପାଖରେ ଆଜି ଟିକି ମାନେ ବାଳକ ମାନେ ଆବିଳତା ନଥାଏ, କ'ଣ ଉଠି ଆସିଲେ, ତାଙ୍କୁ ଡାକିଦେଲେ, ଏଇ ଇଏ କ'ଣ ଆଗୁଆ ଉଠି ଆସିଲାଣି। କୌଶଲ୍ୟା ଯବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ଇଏ ଠୁମୁକୁ ଠୁମୁକୁ ହେଇଗଲେ। ତମେ ଦି ଜଣ କ'ଣ କୃଷ୍ଣ ବଳରାମ, କାଳିଆ ବଳିଆ ନା ରାମ ଲକ୍ଷ୍ମଣ? ଯାହା ହଉ, ଭକ୍ତ ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଅଧରପଣା ଯିଏ ଯେମିତି ଏତ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଥାଏ। ତେଣୁ ମାଟି ଆଉ ଜଳ ସହିତ ମହାପ୍ରଭୁ ବେଶୀ ପ୍ରିୟ, ଯେ କି କାଳିୟ ଆଉ ବରୁଣଙ୍କ ସହିତ ଜଳ କ୍ରୀଡ଼ା ଏବଂ ଜଳରେ ଦ୍ୱାରକା, ଜଳରେ ସେତୁବନ୍ଧ ଲୀଳା, ଏସବୁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଚନ୍ଦନ, ଜଳକ୍ରୀଡ଼ା ଏକାଦଶୀ ଏବଂ ପ୍ରଭୁଙ୍କର ଶ୍ରେଷ୍ଠ ଜଳ ବିହାରକୁ ବୁଝାଏ। ଅର୍ଥାତ୍ ଯେଉଁ ପଣା ବିଶେଷତଃ ତାର ଉପାଦାନ ହେଉଛି ଜଳ। କାରଣ ସବୁ ଜିନିଷ ଏକାଠି କରିବାକୁ ଯେତିକି ସମୟ ଲାଗିଲା, କେବଳ ଜଳ ତୋଳିବା ପାଇଁ, ଜଳ ଆଣିବା ପାଇଁ କୂପରୁ ସେତିକି ସମୟ ଲାଗିଲା ବା ତାଠାରୁ ଅଧିକ ସମୟ ଲାଗିଛି ଅନେକ ସମୟ ଧରି। କାରଣ ତିନି ରଥରେ ତିନି ହାଣ୍ଡି ପାଇଁ ଜଳ, ପୁଣି ଧୌତ କରିବା ପାଇଁ ଜଳ, ଏସବୁ ପାଇଁ ଜଳର ଆବଶ୍ୟକ ପଡ଼ିଲା। ଗୋଟିଏ କଥା ପ୍ରଭୁଙ୍କ ଦର୍ଶନରେ ଏଥିରୁ ଆମେ ଶିଖିବାକୁ ପଡ଼ିବ, ଜଳ ଭଳି ତରଳ ଏବଂ ସରଳ ହେବା ଆବଶ୍ୟକ। କିନ୍ତୁ ନିମ୍ନମୁଖୀ ହେବା ଉଚିତ ନୁହେଁ। ଜଳ ଏଭଳି ଏକ ମହାଭୂତ ଯେ ସମସ୍ତ କଳମ କାଳିମାକୁ ଧୋଇ ଦେଇଥାଏ। ଏପରିକି ଶରୀରରୁ ମାନେ ରକ୍ତ ନିର୍ଗତ ହେଲେ ମଧ୍ୟ ଜଳ ଦ୍ୱାରା ତାହା ସଫା କରାଯାଏ। ଆପଣ ଦେଖୁଛନ୍ତି ବଳିଆର ଭୁଜ ମହାପ୍ରଭୁଙ୍କୁ। ତେଣୁ ଜଳର ତଳ ଭାଗରେ ପଙ୍କ ରହେ। ତେଣୁକରି ଆପଣ ଦେଖିବେ ପଦ୍ମ ପୁଷ୍କରିଣୀ, ତାର ଯେଉଁ ପଦ୍ମ ଫୁଟିଥାଏ ପୁଷ୍କରିଣୀରେ, ତାର ଅନ୍ୟ ନାମ ପଙ୍କଜ, ସେ ପଙ୍କରୁ ଜାତ ହୁଏ। ଜଳର ତଳ ଭାଗରେ ପଙ୍କ ଥିଲେ ମଧ୍ୟ ଜଳ ପଙ୍କରୂପୀ କଳଙ୍କ ଠାରୁ ନିର୍ଲିପ୍ତ ରହିଥାଏ। ତେଣୁ ସନ୍ଥ ଶଙ୍କର ଦୁର୍ଲଭ ଜୀବନକୁ ଜଳ ସହିତ ତୁଳନା କରିଛନ୍ତି। ନଳିନୀ ଦଳଗତ ଜଲମପି ତରଲମ ତଦ୍ବତ ଜୀବନ ମତିଶୟ ଚପଲମ କ୍ଷଣମପି ସଜ୍ଜନ ସଙ୍ଗତିରେକା ତରଣୀ ଭବାନବେ ତରତେ ନୌକା। ଏଠି ଗୋଟିଏ କଥା ଆସେ, ଜଳ ହିଁ ଜୀବନ। ଜଳ ଯେମିତି ମହାପ୍ରଭୁ କପିଳ ମା ଦେବହୂତିଙ୍କୁ ଜଳର ଧର୍ମ ଏବଂ ବିଲକ୍ଷଣ କହିବାକୁ ଯାଇ କହିଛନ୍ତି, ଜଳ ନିଜେ ଦୋଷଯୁକ୍ତ ହେଇ ମଧ୍ୟ ଅନ୍ୟକୁ ସଫା ରଖେ। ଆଜି ବଳ ମହାପ୍ରଭୁଙ୍କ ସାମ୍ନା ପୁରା ପରିଷ୍କାର ଆମେ ଦେଖୁଛେ, କେତେ ସଫା, କେତେ ଚିକଣ ହେଇଛି। ପୁଣି ଜଳ ବୁହା ଚାଲିଛି, ଆହୁରି ଆବଶ୍ୟକ, କାରଣ ଏଇ ଯେ ଘଡ଼ାରେ ଯାଉଛି ଜଳ, ଗରାରେ କାନ୍ଧେଇକି ନେଉଛନ୍ତି ଗରା ବଡ଼ୁ ସେବକ, ପାଣିଆ ପଟ ସେବକ, ଇଏ ପାଣିଆ ପଟ ସେବକ ଜଳ ନେଇକି ଯାଉଛନ୍ତି। କ'ଣ କରିବେ ନା ସେ ଉପରେ ଆହୁରି ପରିଷ୍କାର ପରିଚ୍ଛନ୍ନ ପାଇଁ ଜଳ ଆବଶ୍ୟକ। ପୁଣି ଆଗକୁ ସନ୍ଧ୍ୟା ଧୂପ ନୀତି ଅଛି, ତେଣୁ ଜଳ ନିହାତି ଭାବରେ ଆବଶ୍ୟକ ପଡ଼ିଥାଏ। ଏମିତିକି ପ୍ରଭୁଙ୍କ ପାଦ ନଖର ଗଙ୍ଗା ପ୍ରଭୁଙ୍କ ଭଳି ପତିତ ପାବନୀ ନାମ ବହନ କରନ୍ତି ଗଙ୍ଗା। ଏଥିପାଇଁ ବିଶ୍ୱରେ, ସମଗ୍ର ବିଶ୍ୱରେ 72 ଭାଗ ଜଳ ଏବଂ 28 ଭାଗ ହେଉଛି ସ୍ଥଳ। ମାତ୍ର 28 ଭାଗ ସ୍ଥଳ, ଆଉ ସବୁ ଜଳମଗ୍ନ ଜଳ। ତେଣୁ ପ୍ରତି ଅବତାରରେ ମହାପ୍ରଭୁ ଜଳ ସହିତ ବେଶ ସମ୍ପର୍କ ରଖିଥାନ୍ତି। ତେଣୁ ତାଙ୍କ ଦ୍ୱାରା ଜଙ୍ଗମ ତୀର୍ଥ, ଯାହାକି ପ୍ରୟାଗ, ଗଙ୍ଗା, ଯମୁନା, ଏ ସମସ୍ତେ ପୁତ ସଲିଳା ହେଇଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଆରମ୍ଭ ହେଇଗଲା ମଇଲମ ବେଶ। କେଡ଼େ ସୁନ୍ଦର ଭାବରେ ଦେଖିଲେ, ହଳଦିଆ ବସ୍ତ୍ର ମହାପ୍ରଭୁ ଧାରଣ କଲେଣି, ପୀତାମ୍ବର, ମହାପ୍ରଭୁଙ୍କର ନାମ ପୀତାମ୍ବର, ଆଉ ଜଣଙ୍କର ନାମ ନୀଳାମ୍ବର। କେତେ ବଳଭଦ୍ରଙ୍କ ପାଖରେ ସେବକମାନେ ଦେଖୁଛନ୍ତି ଆପଣମାନେ। ଏମିତିକି ମହାପ୍ରଭୁଙ୍କର ମୁଖ ନିଃସୃତ ବେଦରେ ସଂକଳ୍ପ ସୂତ୍ରରେ ପ୍ରଥମେ ତୀର୍ଥ ଆବାହନ, ପରେ ବିଷ୍ଣୁ ଆବାହନ କରାଯାଏ। ଏହି ହେତୁ ତୀର୍ଥ ଜଳ, ଗଙ୍ଗା ଜଳ ପ୍ରଭୁଙ୍କ ଚରଣାମୃତ ଭଳି ଅଧରପଣା ମହାପ୍ରଭୁଙ୍କ ଅଧରାମୃତ ଏବଂ ଏକ ପାରମ୍ପରିକ ମହାପ୍ରସାଦ ତୁଲ୍ୟ ନିବେଦନ, ଯାହା ଆପଣମାନେ ଦେଖୁଥିଲେ ଅଧରପଣାର ଦୃଶ୍ୟ ବା ଆପଣମାନେ ଅଧରପଣା ଦିନରେ ସିଧା ପ୍ରସାରଣ ଦର୍ଶନ କରୁଛନ୍ତି। ତେବେ ଅଧରପଣା, ଅଧର ଆଉ ମହାପ୍ରଭୁଙ୍କର ଦେଖୁନାହାନ୍ତି ବର୍ତ୍ତମାନ ସମସ୍ତେ। ଆମେ ଭକ୍ତଙ୍କୁ ଦେଖୁଛେ, ଅଧର ତ ଦେଖୁଥିଲେ, ପଣା ବି ଦେଖୁଥିଲେ। ପଣା ଗଲା, ବଣା ହେଇଗଲା। ପଣା ବର୍ତ୍ତମାନ ବଣା ହେଇଗଲାଣି। ସିଏ କୁଆଡ଼େ କାହା ଯିଏ ଯାହା ତଳେ ପଡ଼ିଲା, ସମସ୍ତେ ଭୂତ ପ୍ରେତ ଚଣ୍ଡୀ ଚାରିଗୁଣୀ ପିଶାଚ ଏମାନେ ସବୁ ମୁକ୍ତି ପାଇସାରିଲେଣି। ଆଉ କିଛି କାହା ପ୍ଲାଷ୍ଟିକ ଜରିରେ, କାହାର ବୋତଲରେ, କାହା ଢାଳରେ, କାହା ମଗରେ ସିଏ ପଳେଇଲେଣି। ତେବେ ଗଲେ ବି ପଣା ଏଠି କ'ଣ? ଇଏ ଦୁହିଁଙ୍କର ଅଧର ଆଉ ପଣା, ଏ ଦୁହିଁଙ୍କର ସମାହାର ହେଉଛି କ'ଣ? ଗୋଟେ ଲାଲ, ଯାହା ଅଧର, ଅଧରଟି କ'ଣ ଲାଲ ଏବଂ ହସର ପ୍ରତୀକ। ଆଉ ମହାପ୍ରଭୁ ଏସବୁ ଦେଖିକି ହସୁଛନ୍ତି, ଭାଙ୍ଗି ଦେଇକିରି କିଲି କିଲିକି ହସୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କରିଥିଲେ?
ଭାଙ୍ଗିଦେଲେ, ହସି ହସିକି ଆଶୀର୍ବାଦ ଦଉଛନ୍ତି। ଗୋଟେ ମା ଆସିଲା ବେଳକୁ କାଳେ କ'ଣ କହିବ, ମୁହଁକୁ ଶୁଖେଇକିରି ବସିଛନ୍ତି। ଅଭିନୟ। ତେଣୁ ଏଠି ଗୋଟିଏ କଥା, ପଣା ବା ପ୍ରପାନକ ଯେଉଁ ପଣା, ଯାହା ସରଳତା, ତରଳତା ଏବଂ ଅହଙ୍କାର ଶୂନ୍ୟତାର ପ୍ରତୀକ। ଯେମିତିକି ମହାସମୁଦ୍ର ପ୍ରଭୁଙ୍କ ଦୟାରେ କୂଳ ଲଙ୍ଘନ କରେ ନାହିଁ, ସେମିତି ପ୍ରତ୍ୟେକ ଜୀବ ପରମାର୍ଥ ମହାସମୁଦ୍ରକୁ ପ୍ରଭୁଙ୍କୁ ଧ୍ୟାନ କରି ଭକ୍ତି ରୂପକ ରତ୍ନ ଗ୍ରହଣ କରିବା ଉଚିତ। ନଚେତ୍ ଗେଣ୍ଡା ଶାମୁକା ଗୋଟେଇବା ହିଁ ଶ୍ରେୟସ୍କର। ସେଥିପାଇଁ ସନ୍ଥ କବୀର କୁହନ୍ତି, ଜିନ୍ ଖୋଜା ତିନ୍ ପାୟା ଗହରେ ପାନି ପେଟ, मैं ବୁରି ଡୁବଣ୍ଡରି ରହି କିନାରେ ବେଟ। ଯିଏ ଖୋଜିଲା ତାଙ୍କୁ ସିଏ ପାଇଲା, ଯିଏ ସମୁଦ୍ରକୁ ମନ୍ଥନ କଲା ସିଏ ପାଇଲା। ମୁଁ କ'ଣ କଲି ନା ଡରିକିରି ରହିଗଲି କୋଉଠି ନା କୂଳରେ ବସିକି। ଆଉ କୂଳରେ ବସିକିରି ରହିଲି ତ ରହିଲି, ଆଉ କ'ଣ ମୁଁ ଆଉ ପାଇଲି କ'ଣ? ତେଣୁ ଜିନ୍ ଖୋଜା ତିନ୍ ପାୟା ଗହରେ ପାନି ପେଟ, मैं ବୁରି ଡୁବଣ୍ଡରି ରହିକି, ମୁଁ କାଳେ ବୁଡ଼ିଯିବି ବୋଲି ଡରିକି ମୁଁ ରହିଗଲି। ତେଣୁ ଉତ୍କଳୀୟ କବି କୁହନ୍ତି, ଶ୍ରୀ ଜଗନ୍ନାଥଙ୍କ ଭକ୍ତି ସାଗରରୁ ଜ୍ଞାନ ଧ୍ୟାନ ରତ୍ନ ବାଛି। ମହାପ୍ରଭୁଙ୍କର ଭକ୍ତିର ସାଗର, ଏଥିରୁ ଜ୍ଞାନ ଧ୍ୟାନ ରୂପକ ରତ୍ନକୁ ଆମେ ବାଛିବା। ଯେହେତୁ ପାଇବୁ ଅନ୍ୱେଷଣ କର ପ୍ରଭୁ କୃପା ଦୟା ଇଛି। ପ୍ରଭୁଙ୍କ କୃପା ହିଁ ମିଳିପାରିବ। ତିନି ରତ୍ନ ଖୋଜିଲେ ପାଆନ୍ତି ଗୁରୁ କୃପା ହୁଏ, ନୋହିଲେ କୂଳରେ ବସି। ପରିଶ୍ରମୀ ଯିବ ପୂର୍ଣ୍ଣ ଭିତ୍ତି ଯିବ, ମିଳିବେ ବ୍ରହ୍ମରେ ରାଶି। ମିଳିବେନି ବ୍ରହ୍ମ ରାଶି, ପୂର୍ଣ୍ଣ ଜୀବନ ବିତିଯିବ। ତେଣୁ ମହାପ୍ରଭୁଙ୍କ ଅଧରପଣା ଯାହା ଜଳୀୟ କୈବଲ୍ୟ ତୁଲ୍ୟ, ଯେଉଁ ଅଧରପଣା ଯାହାକୁ ପ୍ରଭୁ ଜୀବର ସଞ୍ଚାର ସମୟରୁ ମାତୃକୋଳକୁ ଆସିବା ସମୟରେ ଦୁଗ୍ଧ ରୂପରେ ସମଗ୍ର ବିଶ୍ୱକୁ, ବିଶ୍ୱବାସୀଙ୍କୁ ଶିଶୁ ରୂପରେ ଯେଉଁମାନେ ପ୍ରଥମ ଜନ୍ମଲାଭ କରିଥାନ୍ତି, ସେ ଶିଶୁଙ୍କୁ ଦାନ କରନ୍ତି ମହାପ୍ରଭୁ। ତେଣୁ ଜନ୍ମରୁ ଦୁଗ୍ଧ ଏବଂ ମୃତ୍ୟୁ ବା ପ୍ରେତକର୍ମରେ ସେଇ ଜଳୀୟ ପଦାର୍ଥ ଯାହା ପ୍ରପାନକ, ଯାହା ପଣା ରୂପରେ ବ୍ୟବହାର ହେଇଥାଏ। ଏବଂ ମହାପ୍ରଭୁଙ୍କ ଜ୍ୟୋତିରୁ ଅଗ୍ନି ଏବଂ ଅଧରାମୃତର ପଣା ଯାହା ଅଗ୍ନି ଓ ଜଳ ଏ ଜୀବକୁ ମାତୃଗର୍ଭରୁ ଯେତିକି ସାହାଯ୍ୟ କରେ, ଶ୍ମଶାନରେ ମଧ୍ୟ ସଂସ୍କାର ଏବଂ ଜଳ ପକାଇ ଥଣ୍ଡା କରିବାର ଯେଉଁ ଅସ୍ଥି ସଞ୍ଚୟନ ପୂର୍ବକ ଅନ୍ତରେ ପ୍ରଭୁଙ୍କର ଭକ୍ତି ଜ୍ଞାନ କର୍ମ ପ୍ରୟାଗ ତୀର୍ଥରେ ବିସର୍ଜନ ହେଇଥାଏ। ତେଣୁ ଏଠି ମହାପ୍ରଭୁ ଜଳ ଯେଉଁ ପ୍ରପାନକ, ଆଜି ଅଧରପଣା ଭଳି ଦିନରେ ମହାପ୍ରଭୁ ପ୍ରପାନକ ପାନ କରି ସେ ହାଣ୍ଡିଟିକୁ ଭାଙ୍ଗି ଦେଇଛନ୍ତି। ସମାର୍ଜନୀ ଚାଲିଛି, ଧୋ ପଖାଳ ଚାଲିଛି। ଏଠି କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ଖଡ଼ିକା ଦ୍ୱାରା ଏଇ ଯେଉଁ କେଡ଼େ ସୁନ୍ଦରରେ ଯେଉଁ ଖଡ଼ିକାରେ ଓଳେଇ ଦେଉଛନ୍ତି, ସଫା କରୁଛନ୍ତି ଜଳ ପକେଇକି, ଜଳର ବ୍ୟବହାର ଚାଲିଛି। ତେଣୁ ଉତ୍କଳୀୟ ପରମ୍ପରାରେ ପଣା ପାଣି ଇଏ ପୂଜାଟି ବହୁ ପ୍ରାକ୍ତନ। ପଣା ପାଣି ସବୁଠାରୁ ବଳିଷ୍ଠ ପଣା ପ୍ରଭୁଙ୍କ ଗୁପ୍ତ ନୀତି ସମୟରେ ଦଇତାପତିମାନଙ୍କ ଦ୍ୱାରା ପତି ମହାପାତ୍ରଙ୍କ ମାଧ୍ୟମରେ ଅଣସର ବା ଅନବସର ସମୟରେ ନିବେଦନ କରାଯାଏ। ସେଥିପାଇଁ ଭାରତବାସୀ ଏକଥା କୁହନ୍ତି, ଆପଣ ଦେଖିବେ ଭାରତବାସୀଙ୍କ କଥାରେ, ଦୁଧ ମାଙ୍ଗୋଗେ କ୍ଷୀର ଦେଙ୍ଗେ। ଆପଣ ଆମକୁ ସ୍ନେହରେ ପ୍ରେମରେ ଦୁଗ୍ଧ ମାଗୁଛନ୍ତି ତ ମାଗନ୍ତୁ, ଆମେ କ୍ଷୀରି ଦେବାକୁ ପ୍ରସ୍ତୁତ ଅଛୁ। କାରଣ କ୍ଷୀରିରେ ଦୁଗ୍ଧ ତ ସିଧା, କ୍ଷୀରିରେ ଅନେକ ଗୁଡ଼ିଏ ଦ୍ରବ୍ୟ ମିଶାଇବାକୁ ପଡ଼ିଥାଏ। କିନ୍ତୁ କାଶ୍ମୀରୀ ମାଗୋଙ୍ଗେ ତ ଚିର ଦେଙ୍ଗେ। ସିଧା କଥା, ଭାଇ, दूध मांगो, हम खीर देंगे, କିନ୍ତୁ କାଶ୍ମୀର ମାଗନି, ଭୂସ୍ୱର୍ଗ, ଭାରତର ସ୍ୱର୍ଗ। ତେଣୁକରି ଏଠି ଗୋଟେ କଥା ଆସିଛି, ଯାହା ଉପଚାର ବିହୀନ, ଘଣ୍ଟି ଘଣ୍ଟାର ନାଦ ନଥାଇ ମଧ୍ୟ ଶ୍ରେଷ୍ଠ ମହାପ୍ରସାଦର ମାନ୍ୟତା ପାଇଥାଏ। କିଏ ସେ ନା ଅନବସର ସମୟର ପଣା। ବିଶ୍ୱାବସୁଙ୍କ ଅନ୍ତଃକରଣର ପ୍ରେମ, ଯାହା ଉପଚାର ଠାରୁ ଆଚାର ସଦାଚାରକୁ ଯଥେଷ୍ଟ ଗୁରୁତ୍ୱ ଦିଏ। ସେଥିପାଇଁ ବିଦୁର ନୀତି ସୁନ୍ଦର ଭାବରେ କୁହନ୍ତି, ମେରୁ ତୁଲ୍ୟାଣି ଦ୍ରବ୍ୟାଣି ନାନାପକରଣୈ ୟଦି ଭକ୍ତିହୀନେନ ଗୃହ୍ଣାନି ଭାବେନ ତୃପ୍ତୟାମ୍ୟହମ୍। ମତେ ପର୍ବତ ସମାନ ଆଣିକି ଦ୍ରବ୍ୟ ଦେଇଦିଅ, ନାନା ଉପକରଣ ଯଦି ବା ଦିଅ, ଯଦି ଭକ୍ତି ନାହିଁ ସେଥିରେ ମୁଁ ଶାନ୍ତି ନଥାଏ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ମହାପ୍ରଭୁଙ୍କ ପାଦ ପାଖରେ ବସିଛନ୍ତି ଭକ୍ତ। ଏପଟେ ମଧ୍ୟ ଧୋ ପଖାଳ ଚାଲିଛି, ପରିଷ୍କାର ପରିଚ୍ଛନ୍ନ ଚାଲିଛି, କାରଣ ଆଗକୁ ସନ୍ଧ୍ୟା ଧୂପର କଥା। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଆଜି ରାତିଟି, ଆସନ୍ତାକାଲି ଏତେବେଳକୁ ଯଦି କାଲି କଥା ମନେ ପଡ଼ିଯାଉଛି ଦୁଃଖ ଲାଗୁଛି, କାରଣ କାଲି ମହାପ୍ରଭୁ ଏତେବେଳକୁ ଆସନ ଛାଡ଼ି ସାରିବେଣି। କ'ଣ ହେଉଥିବ ମହାପ୍ରଭୁଙ୍କ ଇଚ୍ଛା। ଟେରାଟି ପୁଣି ଆଉ ଥରେ ଟେରାଟି ବନ୍ଧାଗଲା। ଯେତେ ଥର ମହାପ୍ରଭୁଙ୍କର ନୀତି, ଯେତେ ଥର ପୂଜା, ସେତେ ଥର ଟେରା। ଏ ଦେଖୁନାହାନ୍ତି, ଆଖି ଦୁଇଟା ଆଉ ଦେଖାଗଲାନି। କାହିଁକି ନା ସେ ପୂଜା ଉପରେ ଆଖିଟି ପଡ଼ିବ। ଆଉ ଆଖି ଏବେ ଭକ୍ତଙ୍କ କଥା ଭାବିବେ, ଆଉ ଦେଖିବା ଆବଶ୍ୟକ ନାହିଁ, ଏବେ ଗ୍ରହଣ କରିବେ। କାରଣ ନୈବେଦ୍ୟ ଗ୍ରହଣ କରିବା ପାଇଁ ଏଠି ମହାପ୍ରଭୁଙ୍କ ଆଗରେ ଟେରାଟି ବନ୍ଧା ହେଇଗଲା। ତେଣୁ ମହାପ୍ରଭୁ ବାସ୍ତବରେ ଆପଣ ଦେଖୁଛନ୍ତି ଦାରୁ ଦେବତା, ଦାରୁ ବ୍ରହ୍ମ, ଦାରୁ ଶିବ। ଆମର ଗୋଟେ କଥା ଅଛି, ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଏ ସଂସାରରେ ଯେତେ ଦିଅଁ ଅଛନ୍ତି, ଜଣେ ପ୍ରସ୍ତର, ଆଉ ଜଣେ ହେଉଛନ୍ତି ଦାରୁ କାଷ୍ଠ ମୂର୍ତ୍ତି ପ୍ରତିମା। କିନ୍ତୁ ମହାପ୍ରଭୁଙ୍କ ଗଠନ ପ୍ରସ୍ତର ହେଲେ କିଏ ସେ ନା ଶଙ୍କର ଭଗବାନ। ପଥରଟିଏ ଥୋଇକି ଆପଣ ସେଠି ଯାହାହେଲେ ସେ ଶିବଙ୍କ ମନ୍ଦିର। ଆଉ ଜଣେ ଯୋଡ଼ିଏ ଆଖି କରିଦେଇ କାଠଗଣ୍ଡି ଉପରେ ଯୋଡ଼େ ଆଖି କରିଦେଲେ ସେ ଜଗନ୍ନାଥ। ସେଥିପାଇଁ ମାରାଙ୍ଗବୁରୁ ମହାପ୍ରଭୁ ବୋଲି କୁହାଯାଏ। ଏଇ ଯେଉଁ ଆଷାଢ଼ ମାସ ଘୁଞ୍ଚା ରଥ, ଘୁଞ୍ଚା ଘୁଞ୍ଚା ନାମେ ମୋ ଯାତ୍ରା ପରମ ପାବନୀ, ପରମ ପାବନ ଯାତ୍ରା। ତେଣୁ ମହାପ୍ରଭୁ ଏଠି ଗୋଟିଏ କଥା କୁହନ୍ତି, ମୋତେ ତୁମେ ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ କୁହ। କାରଣ ଆଉ ଯେତେ ଦିଅଁ ଦେବତା ଅଛନ୍ତି ସମସ୍ତଙ୍କୁ ମାଠି ମୁଠି ତରଳେଇ ଆଉଟେଇ ପିଟି ପାଟି ଇଏ ସବୁ ପ୍ରସ୍ତୁତି କରାଯାଏ। ଚାହେ ସୁନାରେ କରନ୍ତୁ, ରୂପାରେ କରନ୍ତୁ, ପିତ୍ତଳରେ କରନ୍ତୁ, ଯେତେ ଧାତବ ମୂର୍ତ୍ତି ତିଆରି କରନ୍ତୁ, ଧାତବ ମୂର୍ତ୍ତି ଛାଞ୍ଚରେ ନହେଲେ ଧାତବ ମୂର୍ତ୍ତି ହେବନି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଗଠନ ଅଲଗା। ତେବେ ମହାପ୍ରଭୁ କିନ୍ତୁ ଗୋଟିଏ କଥା କୁହନ୍ତି, କାଷ୍ଠେ ନ ବିଦ୍ୟତେ ଦେବ ନ ପାଷାଣେ ନ ମୃଣ୍ମୟେ। ମୁଁ ମୂର୍ତ୍ତିକାର ମୂର୍ତ୍ତି ମଧ୍ୟ ଧାରଣ କରେ। ମୂର୍ତ୍ତିକା ରୂପରେ ଆସିଯାଉଛି ଭାଦ୍ରବ ମାସ ଆଗକୁ, କେବଳ ମୃଣ୍ମୟୀ ମୂର୍ତ୍ତିର ପୂଜା। ଆଶ୍ୱିନ ମାସ ମୃଣ୍ମୟୀ ମୂର୍ତ୍ତିର ପୂଜା। ତେବେ ମୁଁ କିନ୍ତୁ କାଠରେ ନଥାଏ କି ପାଷାଣରେ ନଥାଏ କି ମୁଁ ମୃଣ୍ମୟୀ ମୂର୍ତ୍ତିରେ ମଧ୍ୟ ନଥାଏ। ଥାଏ କୋଉଠି? ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ପ୍ରଦୁଚ୍ୟତେ। ମୁଁ କେବଳ ଥାଏ ଭକ୍ତର ଭାବରେ। ଏ ଭାବପ୍ରବଣ ଯାତ୍ରା ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ସେଥିପାଇଁ ସନ୍ଥ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ ସୁନ୍ଦର କଥା କହିଛନ୍ତି, ପର୍ବତ ତୁଲ୍ୟ ଦ୍ରବ୍ୟ ଯେବେ ସମର୍ପି ମୋତେ ଦିଅ ତେବେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଭୁଞ୍ଜିବି କେମନ୍ତେ। ଯଦି ଶ୍ରଦ୍ଧା ନାହିଁ ତାହେଲେ ମୁଁ ତାକୁ ଗ୍ରହଣ କରିବି ନାହିଁ। ତେଣୁ ଏଇଠି ଗୋଟେ ଶ୍ରଦ୍ଧା କେବେ ଆସିବ ନା ଯଦି ଭୌତିକ କର୍ମ ଛାଡ଼ି ପରମାର୍ଥିକ କର୍ମକୁ ଆମେ ଆଶ୍ରୟ କରିବା, ତାହେଲେ ଆମେ ମହାପ୍ରଭୁଙ୍କ ପାଦକୁ ପାଇପାରିବା। ସରିବ ସର୍ବ କର୍ମ ଯେବେ ଭକତି ଉପୁଜିବ ତେବେ। ମୁଁ କିନ୍ତୁ ଭୌତିକ କର୍ମକୁ ଜାବୁଡ଼ିକି ଧରିଛି, ଆଉ ଭକତି କ'ଣ ଉପୁଜିବ? ହଉ ମହାପ୍ରଭୁ, ସେ ଭୌତିକ କର୍ମ ଥାଉ, ମୋ କର୍ମ ସରିଲାଣି, ଆପଣ ହାଣ୍ଡି ଭାଙ୍ଗି ସାରିଲେଣି। ଆଜି ପାଇଁ ମହାପ୍ରଭୁଙ୍କ ସିଧା ପ୍ରସାରଣରେ ଆଉ ଅଧିକ ସମୟ ନେବିନି। ଏଇ ମୋର ଏ କଥା ପ୍ରବାହ କର୍ମକୁ ଟିକେ ଅନୁରୋଧ କରିବେ ଆଗକୁ ବଢ଼େଇବା ପାଇଁ ଆମର ଏଇ ମହାପ୍ରଭୁଙ୍କ ତିନି ରଥ। ଆଉ ନା ବାଉଳା ଚାଉଳା ହେବନି। ବାବା ସତ୍ୟାନନ୍ଦ ମହାରାଜ ଆମ ଗହଣରେ ଅଛନ୍ତି। ହସମୁଖ ବାବା ଆମର, ଅତି ଶାନ୍ତ, ସରଳ, ଉଦାର ଆଉ ସଦାବେଳେ ଭଗବତ ପ୍ରେମୀ। କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଆଜି ଆମ ପାଖରେ ଶ୍ରୀକ୍ଷେତ୍ର ପୁରୀରେ ସେ ବିଦ୍ୟମାନ ଅଛନ୍ତି। ଆସନ୍ତୁ।